ଶୁଆକାଠି ଖଣିରୁ ଗୁହାଳଡି ଯାଏ ରେଳ ସଂଯୋଗୀକରଣକୁ ବିରୋଧ କରି କେନ୍ଦୁଝର ଜିଲ୍ଲାକୁ 24 ଘଣ୍ଟିଆ ବନ୍ଦ ଡାକରା ଦେଲେ ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଆଜି କେନ୍ଦୁଝର ଜିଲ୍ଲା ହସନପୁର ଟୋଲ୍ ପ୍ଲାଜା ଏବଂ ବେଲବାହାଳି ନିକଟରେ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଜାତୀୟ ରାଜପଥ 20 ନମ୍ବର ପାର୍ଶ୍ୱରେ ଠିଆ ହୋଇ ରହିଛନ୍ତି ହଜାର ହଜାର ଗାଡ଼ି। ଯାତାୟାତ ବାଧାପ୍ରାପ୍ତ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରକ୍ ମାଲିକ ସଂଘର ମୁଖ୍ୟ ଦାବି ରହୁଛି, ଓଏମ୍ସି ଶୁଆକାଠିଠାରୁ ଗୁହାଳିଠିକୁ ରେଳ ସଂଯୋଗୀକରଣ କରି ଲୁହାପଥର ପରିବହନ ପ୍ରସ୍ତାବ ଯୋଗୁଁ ଜିଲ୍ଲାର ଅନେକ ଟ୍ରକ୍ ମାଲିକଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ଏବଂ ଡ୍ରାଇଭର ସଂଘ, ବଣିକ ସଂଘ, ବସ୍ ମାଲିକ ସଂଘ ତଥା ସାଧାରଣ ଲୋକେ ଅର୍ଥନୈତିକ ଦୁରାବସ୍ଥା ଭୋଗିବେ। ତେଣୁ ଏହି ପ୍ରସ୍ତାବକୁ ବିରୋଧ କରି ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଅଖଚକ ବନ୍ଦ। ଆନନ୍ଦପୁରର ଜାତୀୟ ରାଜପଥ 20ର ହସନପୁର ଟୋଲଗେଟ୍ ନିକଟରେ ଟ୍ରକ୍ ମାଲିକମାନେ ଏକତ୍ରିତ ହୋଇ ସମସ୍ତ ଯାନବାହନ ଅଟକ ରଖୁଥିବା ଦେଖିବାକୁ ମିଳିଛି। ଏଥିସହିତ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସବୁ ବନ୍ଦ କରାଯାଉଥିବା ନଜର ଆସିଛି। ଏ ବନ୍ଦକୁ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିବା ବେଳେ ବନ୍ଦ ସୁରୁଖୁରୁରେ ଚାଲିଥିବା ଟ୍ରକ୍ ମାଲିକ ସଂଘର ସଭାପତି ପଦ୍ମଲୋଚନ ସାହୁ ପ୍ରକାଶ କରିଛନ୍ତି।
ଗନ୍ଧମାର୍ଦ୍ଦନରୁ ଯେଉଁ ରେଲୱେ କନେକ୍ସନ୍ ଅଛି, ଯଦି ସେଇଟା ଟ୍ରେନ୍ ଯୋଗେ ଯଦି ପରିବହନ ହୁଏ, ଏଠି କେଉଁଝର ଜିଲ୍ଲାରେ କେଉଁଝର ଆସୋସିଏସନରେ ମିନିମମ୍ 8000 ଗାଡ଼ି ବାଲା ଉପକୃତ ହେଉଛନ୍ତି। ପରୋକ୍ଷରେ 30,000ଠୁ ଉର୍ଦ୍ଧ୍ୱ ଗାଡ଼ି ମାଲିକଠୁ ଆରମ୍ଭ କରିକି ପାନ ଦୋକାନୀ, ଚା ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ନିର୍ଭର କରୁଛନ୍ତି, ପେଟ ପାଟଣା ଚଳୁଛନ୍ତି, ନିଜ ଆର୍ଥିକ ସମସ୍ୟା ଦୂର କରୁଛନ୍ତି। ଯଦି ଏହାକୁ କନେକ୍ସନ୍ ଦିଆଯିବ, ତାହେଲେ ବହୁତ ଲୋକ ଏଠି ଅନାହାରରେ ପଡ଼ିବେ, ହଇରାଣ ହେବେ। ମାନେ ଶିକ୍ଷିତ ଯୁବକ ବି ଯେଉଁମାନେ ଗାଡ଼ି ଖଣ୍ଡେ ଖଣ୍ଡେ କରିକି ପରିବାର ପେଟ ପାଟଣା ପୋଷୁଛନ୍ତି, ସମସ୍ତ ପ୍ରକାର ହଇରାଣରେ ପଡ଼ିବେ। ଏହାକୁ ଆମେ ଶାନ୍ତିପୂର୍ଣ୍ଣରେ ଠିଆ ହେଇକି ଆମେ ଗାଡ଼ିବାଲାଙ୍କୁ ଅନୁରୋଧ କରୁଛୁ, ଆମ କଥା ମାନୁଛନ୍ତି। ତାପରେ ବି ଆମର ଡ୍ରାଇଭର ସଂଘ, ମାଲିକ ସଂଘ, ବଣିକ ସଂଘ ସମସ୍ତେ ତାକୁ ଉପସ୍ଥିତ ରହି ଆମେ ଶାନ୍ତି ଶୃଙ୍ଖଳା କରି ଆମେ ଅବରୋଧ କରୁଛୁ। ଆନ୍ଦୋଳନ ହେଲା ହସନପୁର ଟୋଲଗେଟ୍, ବରପଦା।
ଆଜି ଆମର ଗୁଆଲଡି ଠାରୁ ଯୋଡ଼ା ପର୍ଯ୍ୟନ୍ତ, ଶୁଆକାଠି ଠାରୁ ଗୁଆଲଡି ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଲାଇନ୍ ପ୍ରକଳ୍ପ ତିଆରି ହେବାକୁ ଯାଉଛି, ତାହାକୁ ଆମେମାନେ ବିରୋଧ କରୁଛୁ। କାରଣ ଶୁଆକାଠି ଗନ୍ଧମାର୍ଦ୍ଦନ ଖଣି କେନ୍ଦୁଝର ଜିଲ୍ଲାର ଆର୍ଥିକ ମାନଦଣ୍ଡ ଏବଂ ଆମର ଭାତ ହାଣ୍ଡି ବୋଲି ଆମେ ବିବେଚନା କରୁ। କାରଣ କେଉଁଝର ଝୁମ୍ପୁରା ପାଖରୁ ଆନନ୍ଦପୁର ପର୍ଯ୍ୟନ୍ତ ପ୍ରାୟ 8000 ଗାଡ଼ି ସେଇ ଖଣି ଉପରେ ନିର୍ଭର କରୁଛନ୍ତି ଏବଂ ପ୍ରାୟ 30,000 ପରିବାର ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଏହା ଉପରେ ନିର୍ଭର କରୁଛନ୍ତି। ଏବଂ କେନ୍ଦୁଝର ଜିଲ୍ଲାର ପ୍ରାୟ ପ୍ରତ୍ୟେକ ବ୍ୟବସାୟ ଏବଂ ସମସ୍ତ ବଜାର ଏହି ବ୍ୟବସାୟ ଉପରେ ହିଁ ନିର୍ଭର କରୁଛି। ଯଦି ଏଥିରେ ରେଳ ସଂଯୋଗ ହୋଇଯାଏ ଏବଂ ସବୁ ଟ୍ରକ୍ ମାଲିକମାନେ ଏଥିରେ ବେକାର ହୋଇଯିବେ ଏବଂ ଜିଲ୍ଲାରେ ଯେଉଁମାନେ ଶିକ୍ଷିତ ଯୁବକ ଋଣ କରି ଟ୍ରକ୍ କରିଛନ୍ତି, ସେମାନଙ୍କ ଆର୍ଥିକ ମାନଦଣ୍ଡ ଭୁଶୁଡ଼ି ପଡ଼ିବ ଏବଂ ସେମାନଙ୍କର ଘୋର କ୍ଷତି ହେବ, ଯାହାକି ଜିଲ୍ଲାର ମାନଦଣ୍ଡକୁ, ଆର୍ଥିକ ମାନଦଣ୍ଡକୁ ଦୋହଲେଇ ଦେବ। ତେଣୁ ଏଟାକୁ ଜିଲ୍ଲାର ସବୁ ମାଲିକ ସମର୍ଥନ କରିବା ସହିତ ସମସ୍ତ ଅନୁଷ୍ଠାନ ଯଥା ବସ୍ ମାଲିକ ସଂଘ, ଆମର ବଣିକ ସଂଘ, ସଚେତନ ନାଗରିକ ସଂଘ, ଓକିଲ ସଂଘ, ଡ୍ରାଇଭର ସଂଘ ଏହାକୁ ସମର୍ଥନ କରୁଛନ୍ତି ଏବଂ ସମସ୍ତେ ପୂର୍ଣ୍ଣ ପ୍ରାଣରେ ଆମ ସହିତ ସହଯୋଗ କରିଛନ୍ତି, ଯାହାର ଫଳାଫଳ ଆଜି ଦେଖୁଛନ୍ତି। ଆମେ ରାସ୍ତାରେ ଯାହାକୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଗାଡ଼ି ଅଟକେଇ ଆମ ବନ୍ଦକୁ ସମର୍ଥନ କରୁଛନ୍ତି। ଏଇଟା ଆମର 24 ଘଣ୍ଟିଆ ବନ୍ଦ, ଆଜି ସକାଳ 6ରୁ ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ।
ଏ ବନ୍ଦ ଡାକରାର ଉଦ୍ଦେଶ୍ୟ ହେଉଛି ଗୁହାଳଡିରୁ ଶୁଆକାଠି ଯେଉଁ ରେଳ ସଂଯୋଗୀକରଣ ହେଉଛି, ସେଥିରେ ଆମର ସାଧାରଣ ଟ୍ରକ୍ ମାଲିକ 7000 ଉର୍ଦ୍ଧ୍ୱ, ତା ସହିତ କେନ୍ଦୁଝରର ଅର୍ଥନୀତି ସୁନା ଦୋକାନଠୁ ପାନ ଦୋକାନ ପର୍ଯ୍ୟନ୍ତ ସମସ୍ତେ ବ୍ୟାଘାତ ହେବ। ଏହାଦ୍ୱାରା କ'ଣ ହେଉଛି, ସଂଯୋଗୀକରଣ ଦ୍ୱାରା ଆମର ସାଧାରଣ ଟ୍ରକ୍ ଲୋଡ଼ିଂ ଯେଉଁ ହେଉଛି, ଯେଉଁଟାକି ନିଯୁକ୍ତି ଦେଉଛି ଆମର କେଉଁଝର ଜିଲ୍ଲା, ସେଇଟା ବେକାରୀ ସମସ୍ୟା ବଢ଼ିଯିବ। ଆଜି ଏଇଟା 24 ଘଣ୍ଟା ବନ୍ଦ ଡାକରା ଦିଆହେଇଛି, ସକାଳ 18 ତାରିଖ ସକାଳ 6ରୁ 19 ତାରିଖ ସକାଳ 6 ପର୍ଯ୍ୟନ୍ତ। ଆମେ ଜର୍ଦା ବର୍ଡ଼ର, ତାପରେ ବଡ଼ପଦନା ଛକ, ଟୋଲଗେଟ୍, ଘସିପୁରା, ଘଟଗାଁ, ଢେଙ୍କୋଟ, ଜିଲ୍ଲା ସାରା ପ୍ରତ୍ୟେକ ଜାଗାରେ।
ପ୍ରଭାବ ଯୋଗୁଁ ସରକାର କ'ଣ ମାନିନେବେ?
ଏ ପ୍ରଭାବ ଆମେ ଚାପ ସୃଷ୍ଟି କରୁଛୁ, ଏହାଦ୍ୱାରା କ୍ଷତି ହେଉଛି, ସାଧାରଣ ନିଯୁକ୍ତି ହେବ, କେଉଁଝର ଜିଲ୍ଲାର ବେକାରୀ ସମସ୍ୟା ବଢ଼ିଯିବ। ତେଣୁ ଏହାକୁ ଆମେ ଚାପ ସୃଷ୍ଟି କରିବୁ, ତାପରେ ଆହୁରି ଜୋରଦାର କରିବୁ।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।